ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ ଆପଣଙ୍କର କରିବା ଯେ ଯେମିତିକି ଆପଣ ଜାଣିଥିବେ ଯେ ଆପଣଙ୍କର OTET ପରୀକ୍ଷାର ନା ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କର ଆଜି ରହିଛି, ଠିକ୍ ଅଛି। ତ ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଦେନ୍ ଦୟାପୂର୍ବକ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଗୋଟିଏ ବର୍ଷରେ କେବଳ ଥରେ ବାହାରୁଛି ଆଉ କାହାରିକୁ ବି ଜଣା ନାହିଁ ଆପଣଙ୍କ ଲାଷ୍ଟ ଡେଟ୍ ପୁଣି ଏକ୍ସଟେଣ୍ଡ ହେବ କି ହେବନି, କାହାରିକୁ ବି ଜଣା ନାହିଁ। ତେଣୁକରି ଯଦି ଆପଣ ଆଗାମୀ ଦିନରେ ଭେକେନ୍ସି ଆପଣଙ୍କର ବାହାରୁଛି ଜୁନିୟର ଟିଚରର, ତ ଆପଣଙ୍କୁ ଆଉ ସୁଯୋଗ ଦିଆଯିବନି, କାହିଁକିନା OTET ଗୋଟେ ବର୍ଷରେ ଖାଲି ଥରେ ବାହାରେ। ଏବେ ବାହାରିଲା, ପୁଣି ଆପଣଙ୍କର ନେକ୍ସଟ ଇୟର ପୁଣି ଆପଣଙ୍କର ଅକ୍ଟୋବର କିମ୍ବା ନଭେମ୍ବରରେ ବାହାରିବ। ତେଣୁକରି ଯଦି ଆପଣ ଆପ୍ଲାଏ କରିନାହାନ୍ତି, ସିମ୍ପଲି ଆପଣ BSE ଓଡ଼ିଶାର ଅଫିସିଆଲ ୱେବସାଇଟକୁ ଆପଣ ଯିବେ। ଡାଇରେକ୍ଟଲି ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି, ଏଇଠି ଆପଣ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ଆଉ ଯଦି ଆପଣ ଆପ୍ଲାଏ କଲା ସମୟରେ କିଛି ବି ଆପଣ ଭୁଲ କରିଛନ୍ତି, ଦେନ୍ ନୂଆ ଇମେଲ୍ ID ଆଉ ନୂଆ ଆପଣଙ୍କର ମୋବାଇଲ ନମ୍ବର ଦେଇକି ପୁଣି ଆପ୍ଲାଏ କରିଦିଅନ୍ତୁ। ପେମେଣ୍ଟ କରିନାହାନ୍ତି, ପୁଣି କରିଦିଅନ୍ତୁ। ଯଦି ପେମେଣ୍ଟ କଟିଯାଇଛି, ହେଲେ ବି ଆପଣ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଆଉ ସୁଯୋଗ ମିଳିବ ନାହିଁ, ଠିକ୍ ଅଛି। ଆଉ ଯଦି ଆପଣ OTET ପରୀକ୍ଷାରେ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ କେବଳ ୟୁଟ୍ୟୁବରେ ସର୍ଚ୍ଚ କରିବେ ଆପଣ OTET planning video by Laxmidhar sir। ଏଇ ଭିଡ଼ିଓକୁ ଆପଣ ଦେଖିବେ, ଯେଉଁଦ୍ୱାରା କି ଆପଣଙ୍କର 110+ ସ୍କୋର ଆପଣଙ୍କର ବାଇ ଡିଫଲ୍ଟ ରହିଯିବ, ଠିକ୍ ଅଛି। ଆଉ ଯଦି ଆପଣ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ? ନିଜର ପ୍ଲେ ଷ୍ଟୋରକୁ ଯିବେ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ, ଠିକ୍ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କୁ ପଡ଼ିବ 399, କେବଳ 399 ଟଙ୍କା ପଡ଼ିବ ପୁରା ଗୋଟିଏ ବର୍ଷ ପାଇଁ, ଯେଉଁଥିରେ ଆପଣ ସିଓର ସଟ୍ କ୍ୱାଲିଫାଇ କରିବେ। ସିଲାବସ୍ ଆପଣଙ୍କର ଫୁଲ୍ କଭରେଜ ହେଇଯିବ, ସିଲାବସ୍ ୱାଇଜ୍ ନୋଟ୍ସ ପାଇଯିବେ, syllabus wise mock test, full mock test ଆପଣ ପାଇଯିବେ। ଅଲରେଡ଼ି ଆମେ ସିଲାବସ୍କୁ 2 ଟାଇମ୍ସ କଭରେଜ କଲେଣି, ଏବେ ଆପଣଙ୍କର 3 ଟାଇମ୍ସ କଭରେଜ ଚାଲିଛି, ବୋଥ୍ ପେପର 1, ପେପର 2, ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ। ଆପ୍ଲିକେସନକୁ ଓପେନ୍ କଲା ପରେ ଭିଡ଼ିଓ ଫୋଲ୍ଡରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି ନା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କର ସିଲାବସ୍ ୱାଇଜ୍ ସବୁ କ୍ୱେଶ୍ଚେନ୍, ସବୁ ଆପଣଙ୍କର ଥିଓରି କ୍ଲାସ୍ ଆପଣଙ୍କର ଅପଲୋଡ଼ କରାହେଇଛି ସବୁଗୁଡ଼ା। ଆଉ ଯଦି ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଆପଣଙ୍କୁ ଦେଖିବାର ଅଛି, ପ୍ରିଭିୟସ୍ ଇୟରରେ କେମିତି କ୍ୱେଶ୍ଚେନ୍ ପଡ଼ିଥିଲା, ବୋଥ୍ ପେପର 1 ଆଉ ପେପର 2ର ସବୁ ସଲ୍ୟୁସନ୍ ମୁଁ ଆପଣଙ୍କର ଅପଲୋଡ଼ କରିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, OTET ପରୀକ୍ଷାର ନା ସବୁ ପେପର 1 ଆଉ ପେପର 2ର ସବୁଗୁଡ଼ା ଆପଣଙ୍କର ଭିଡ଼ିଓ, ଗୋଟେ ଗୋଟେ ଭିଡ଼ିଓରେ ଆପଣଙ୍କର ସବୁ କ୍ୱେଶ୍ଚେନ୍ ଆନ୍ସର ମୁଁ ଆପଣଙ୍କର କଭରେଜ କରିଛି। ମ୍ୟାଥମେଟିକ୍ସର କଣ୍ଟେଣ୍ଟ, ତା ସହିତ ସବୁ ସଲ୍ୟୁସନ୍ ଆପ୍ଲିକେସନରେ ଆପଣଙ୍କର ଅପଲୋଡ଼ ଅଛି, ଗୋଟେ ପରେ ଗୋଟେ ଆପଣ ଦେଖିବାକୁ ପାଇଯିବେ। ତ ଥିଓରି କ୍ଲାସ୍ ଆପଣଙ୍କର ଏଇଠି ରହିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣଙ୍କର ଫ୍ରିରେ ସବୁ ୟୁଟ୍ୟୁବରେ ଆପଣଙ୍କର ଅପଲୋଡ଼ ରହିଛି। ବର୍ତ୍ତମାନ ଆମେ ସାଇନ୍ସ ବର୍ତ୍ତମାନ ଆପଣଙ୍କର କଭରେଜ କରୁଛେ। ଆଜି ଆମେ ଅଲରେଡ଼ି 3 ଘଣ୍ଟାର କ୍ଲାସ୍ କରିଛେ। ଏବେ ଆପଣଙ୍କ ମନରେ, ସାର୍, ପରୀକ୍ଷା ଆପଣଙ୍କର କେବେ ହେବ? ନର୍ମାଲି ଆପଣ ଜାଣିଛନ୍ତି, ସେମାନେ କହୁଥିଲେ ଆପଣଙ୍କର ନଭେମ୍ବର ଆପଣଙ୍କର ସେକେଣ୍ଡ ୱିକ୍ରେ ପରୀକ୍ଷା ହେବ, ବଟ୍ ଟିକେ ଡିଲେ ହେଇପାରେ, କାହିଁକି ନା ଯେହେତୁ ଲାଷ୍ଟ ଡେଟ୍ ଆପଣଙ୍କର ଘୁଞ୍ଚା ଯାଇଛି, ତ ଟିକେ ଡିଲେ ହେଇପାରେ, ଠିକ୍ ଅଛି। ତ ଆପଣ ଭାବି ନିଅନ୍ତୁ ସେଇ ଥାର୍ଡ ୱିକ୍ ବେଳକୁ ଆପଣଙ୍କର ହେଇପାରେ, କାହିଁକି ନା ଫୋର୍ଥ ୱିକ୍ ବେଳକୁ ଆପଣଙ୍କର ସ୍କୁଲ ସବୁ ଆପଣଙ୍କର ଛୁଟି ପଡ଼ିଯିବ, 22 ତାରିଖରୁ ଆପଣଙ୍କର ଛୁଟି ପଡ଼ିଯିବ, ଠିକ୍ ଅଛି, ହେଲା। ତେଣୁକରି ଆପଣଙ୍କର ସେକେଣ୍ଡ ୱିକ୍ ବେଳ, ନଭେମ୍ବରରେ ତ ଛୁଟି ପଡ଼ୁନି, ଡିସେମ୍ବରରେ ଆପଣଙ୍କର ଛୁଟି ଆପଣଙ୍କର ପଡ଼ୁଛି। ତ ପରୀକ୍ଷା ଆପଣଙ୍କର ଏଇ ଯେଉଁ ନଭେମ୍ବର ଆପଣଙ୍କର ଥାର୍ଡ ୱିକ୍ ବେଳକୁ ଆପଣଙ୍କର କିମ୍ବା ଫୋର୍ଥ ୱିକ୍ରେ ହେଇପାରେ କିମ୍ବା ଡିଲେ ବି ହେଇପାରେ, କହିହେବନି, ଠିକ୍ ଅଛି, ହେଲା। ତ ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ନ୍ତୁ ଆଉ ସିଲାବସ୍ ୱାଇଜ୍ ଆପଣ ପଢ଼ନ୍ତୁ। ଆମେ NCERTକୁ ଲାଇନ୍ ବାଇ ଲାଇନ୍ ଆପଣଙ୍କର କଭରେଜ କରିଛେ। ପରୀକ୍ଷା କେବେ ହେବ ଆପଣଙ୍କୁ ମୁଁ କହିଦେଲି। ତା ସହିତ ଆପଣଙ୍କର ଯେଉଁମାନେ B.Ed ପାଇଁ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି 2023, କାହିଁକିନା ଯେଉଁମାନେ 2022ରୁ ଆପଣଙ୍କର ପରୀକ୍ଷା ଦେଇଛନ୍ତି, ତାଙ୍କର ଆଡ଼ମିସନ୍ ତ ହେଇନି। ଆପଣମାନେ ଭାବି ନିଅନ୍ତୁ ଯେ ଏଇ ୱିକ୍ରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ ଆଉ ନଭେମ୍ବର ଆପଣଙ୍କର ଫାଷ୍ଟ ୱିକ୍ରେ ଆଡ଼ମିସନ୍ ହେଇଯିବ। ଯେଉଁମାନେ B.Ed ବର୍ତ୍ତମାନ ଆଡ଼ମିସନ୍ ହେଇନି, ତାଙ୍କର ଆଡ଼ମିସନ୍ ହେବ। ତ 2023ର ବେଚ୍ ଆମର ଅଲରେଡ଼ି ସେପ୍ଟେମ୍ବର 16ରୁ ଷ୍ଟାର୍ଟ ହେଇଛି। ଅଲରେଡ଼ି ଆମେ ସିଲାବସ୍କୁ ଥରେ ଫୁଲ୍ କଭରେଜ କରିଦେଲେ।
ଆର୍ଟ୍ସ ପିଲାଙ୍କ ଦେଖନ୍ତୁ, ଆପ୍ଲିକେସନକୁ ଆପଣ ଓପେନ୍ କରିବେ। ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ଦେଖିବେ, ଆପଣଙ୍କର ଫୋଲ୍ଡର ଗୋଟେ ଆପଣଙ୍କର ଅଛି। ଦେଖିବେ, 2023 ଆପଣଙ୍କର ଭିଡ଼ିଓ ବୋଲି ଫୋଲ୍ଡର ଅଛି। ସିଲାବସ୍ ୱାଇଜ୍ ଆପଣଙ୍କର ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର, ହିନ୍ଦୀ ପିଲାଙ୍କର ସବୁଗୁଡ଼ା ମୁଁ କଭରେଜ କରିଦେଇଛି। ଏବେ ବର୍ତ୍ତମାନ ଆମେ କ'ଣ କଭରେଜ କରୁଛେ? ଆଜି ପାଖରୁ ସାଇନ୍ସ ପିଲାଙ୍କର ଆପଣଙ୍କର ପାର୍ଟ ବି ଆପଣଙ୍କର କଭରେଜ କରୁଛେ। ପାର୍ଟ ଏ, ପାର୍ଟ ବି ଆର୍ଟ୍ସ ପିଲାଙ୍କର ଅଲରେଡ଼ି କଭରେଜ ହେଇଯାଇଛି, ହିନ୍ଦୀ ପିଲାଙ୍କର ଅଲରେଡ଼ି ହେଇଯାଇଛି। ସାଇନ୍ସ ପିଲାଙ୍କର ପାର୍ଟ ବି ଆଜି ପାଖରୁ ଆମେ ଷ୍ଟାର୍ଟ କଲେ। ଠିକ୍ ଅଛି? ତ ଆଗ ଆପଣ ଏଇ ଯେଉଁ ବିଏଡ଼୍ର ପ୍ଲାନିଂ ଭିଡ଼ିଓକୁ ଦେଖିବେ। ପ୍ଲାନିଂ ଭିଡ଼ିଓକୁ ଦେଖିଲା ପରେ ହିଁ ଆପଣ ପଢ଼ିବାକୁ ଆପଣ ଷ୍ଟାର୍ଟ କରିବେ। ଠିକ୍ ଅଛି? ଜାଣିଗଲେ ତ? ଆପଣଙ୍କୁ ବର୍ଷ ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ କେବଳ 399 ଆପଣଙ୍କର ପଡ଼ୁଛି। ଲାଇଭ୍ ଆଉ ରେକର୍ଡେଡ୍ କ୍ଲାସ୍ ଆପଣ ଦେଖିପାରିବେ। ପ୍ରତ୍ୟେକ ଦିନ 5 ଘଣ୍ଟା ଆପଣଙ୍କର ଲାଇଭ୍ କ୍ଲାସ୍ ହେବ। ସିଲାବସ୍ ବର୍ଷରେ 14ରୁ 15 ଥର କଭରେଜ ହେବ। ଡେଲି ମକ୍ ଟେଷ୍ଟ ଆପଣ ଦେଇପାରିବେ, ଫୁଲ୍ ମକ୍ ଟେଷ୍ଟ ମଧ୍ୟ ଆପଣ ଦେଇପାରିବେ। ସେମିତି ଆମର contractual high school teacher arts ପାଇଁ ମଧ୍ୟ ଆଉ ଜୁନିୟର ଟିଚର ପାଇଁ ମଧ୍ୟ ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ପାଇଁ ଆପଣଙ୍କର ସିଲାବସ୍ ଅଲରେଡ଼ି ଆପଣଙ୍କର ଦୁଇଥର ଆପଣଙ୍କର କଭରେଜ ସରିଗଲାଣି। ଏବେ ଆମେ ଥାର୍ଡ ଟାଇମ୍ସ, ଥ୍ରୀ ଟାଇମ୍ସ ଆମେ କଭରେଜ କରିବା ପାଇଁ ଯାଉଛେ। କେବଳ ଆମେ ସିଲାବସ୍ କଭରେଜ କରୁନାହୁଁ, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚେନରେ ଯାହା ବି ଆପଣଙ୍କର କ୍ୱେଶ୍ଚେନ୍ ପଡ଼ିଛି ନା, ତାକୁ ମଧ୍ୟ ଆମେ ସଲ୍ଭ କରିଦେଇଛେ। ଠିକ୍ ଅଛି? ତ ଆଗ ଆପଣ ପ୍ଲାନିଂ ଭିଡ଼ିଓକୁ ଦେଖିବେ, ଦେନ୍ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଣ ଆପ୍ଲିକେସନକୁ ଓପେନ୍ କରିବେ। ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣଙ୍କର ଭିଡ଼ିଓ ଫୋଲ୍ଡରକୁ ଯିବେ। ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇକି ରହିଛି। ଠିକ୍ ଅଛି? ଆଉ OSSSC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, OSSSର PO ପାଇଁ ଆପଣଙ୍କର କ୍ଲାସ୍ ଅଲରେଡ଼ି ଆପଣଙ୍କର ଆପ୍ଲିକେସନରେ ଚାଲିଛି। ଠିକ୍ ଅଛି? Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.